ଶ୍ରୀଲଙ୍କା 50ରେ ଅଲ୍ ଆଉଟ୍ ହୋଇଛି। ଏସିଆ କପ୍ ଫାଇନାଲରେ ଭାରତ ଆଗରେ ବର୍ତ୍ତମାନ 51 ରନ୍ ଟାର୍ଗେଟ ରହିଛି। ସିଂହଳୀ ଦଳ ପାଇଁ ଘାତକ ହେଲେ ମହମ୍ମଦ ସିରାଜ। ସେ 7 ଓଭରରେ 21 ରନ୍ ଦେଇ 6ଟି ୱିକେଟ୍ ନେଇଛନ୍ତି। ସମ୍ବିତ ମହାପାତ୍ର ଅଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଫାଇନାଲ ମୁକାବିଲା ଭାରତ ପାଇଁ ପୁରା ସହଜ ବିଜୟ ହେବ କି?
ହବା କଥା। 51 ରନର ଟାର୍ଗେଟ, 8 ସହଜ କଣ ହେଇପାରେ? ଗୋଟେ ଏତେ ବଡ ପ୍ରତିଯୋଗିତାରେ, ମହାଦେଶୀୟ ପ୍ରତିଯୋଗିତାର ଫାଇନାଲରେ ଏବଂ ନିକଟ ଅତୀତରେ ଆମ ପାଖରେ ଟ୍ରଫି ନଥିବା ଅବସ୍ଥାରେ ଆଠର ସୁନ୍ଦର ଅବସ୍ଥା ଆଉ ସୁନ୍ଦର ବ୍ୟବସ୍ଥା କଣ ହେଇପାରେ? ଠିକ ଦିନିକିଆ ବିଶ୍ୱକପ୍ ପୂର୍ବରୁ ଟ୍ରଫି ଏବଂ ଦମଦାର ଫାଇନାଲ ବିଜୟ ସହ ଆମେ ଯେତେବେଳେ ଦିନିକିଆ ବିଶ୍ୱକପ୍ ପାଇଁ ଯିବା ଏବଂ ବୋଲର ମାନଙ୍କ ଶକ୍ତିକୁ ଆଧାର କରିକି, ଭାରତୀୟ ଦଳ ପ୍ରାୟତଃ ବ୍ୟାଟର ମାନଙ୍କ ଶକ୍ତିକୁ ଆଧାର କରି ଆନ୍ତର୍ଜାତିକ କ୍ରିକେଟ ଖେଳିଥାଏ, କିନ୍ତୁ ସେଭଳି ସ୍ଥିତିରେ ବୋଲର ମାନେ ଜିତେଇ ଦବା ପ୍ରାରମ୍ଭିକ ଅବସ୍ଥାରେ, ଯେମିତି ଆପଣ କହିଲେ, ନିଜ ଆଡୁ ଆପଣଙ୍କ ମନରେ ମଧ୍ୟ ଆସୁଛି ଯେ ଏକ ବଡ ବିଜୟ ହେବା ପାଇଁ ଯାଉଛି ବୋଲି, ତା ଅର୍ଥ ଆପଣ ମଧ୍ୟ ଜାଣୁଛନ୍ତି ଯେ 50 ରନ୍ ବା 51 ରନର ଟାର୍ଗେଟ ଏକ ଅତ୍ୟନ୍ତ ସହଜ ଭାରତୀୟ ଦଳ ସକାଶେ। ତେଣୁ ସେଭଳି ସ୍ଥିତିରେ ଆନ୍ତର୍ଜାତିକ କ୍ରିକେଟରେ ନିକଟ ଅତୀତରେ ଗୋଟେ ଦଳ ଘରୋଇ ମାଟିରେ ଖେଳୁଥିବା ସ୍ଥିତିରେ ଶ୍ରୀଲଙ୍କା ଭଳି ଦଳ, ଯିଏକି ଲଢୁଆ କ୍ରିକେଟ ଖେଳୁଥିବା ଦଳ, ପାକିସ୍ତାନକୁ ପରାଜିତ କରିଥିବା ସୁପର 4ରେ ସେ 50 ରନରେ ଅଲ୍ ଆଉଟ୍ ହବା, ଇଏ ଏକ ବଡ କଥା। ଏବଂ ଇଏ ଭାରତୀୟ ବୋଲିଂ ଏବଂ ବିଶେଷ ଯାହାଙ୍କର ଯଦି ଆଗ ଧାଡିରେ ଆପଣ ବୁମରାଙ୍କ କଥା କି କୁଲଦୀପ ଯାଦବଙ୍କ କଥା, ଯୋଉ ମାନେ ମୁଖ୍ୟ ଆଧାର ଭାବରେ ଆମେ ଯୋଉ ବୋଲର ମାନଙ୍କୁ ନେଇଥାଉ, ସେମାନଙ୍କ ପ୍ରଦର୍ଶନ ଅପେକ୍ଷା ଆଉ ଜଣେ ପଛୁଆ ନୂଆ ଯୁବା, ଯିଏ ବିଶେଷ ତାଙ୍କର ଚର୍ଚ୍ଚା ହୁଏତ ହୁଏନି ଯେତେବେଳେ ଆମେ ପ୍ରାକ୍ କ୍ରିକେଟ ମ୍ୟାଚର ବିଶ୍ଳେଷଣ କରୁ ଯେ ଇଏ ଏକ ବଡ ଘାତକ ପ୍ରଦର୍ଶନ କରିପାରନ୍ତି, ସେଭଳିଆ ଜଣେ ଖେଳାଳି ଚମକିବା ଏବଂ ଫାଇନାଲରେ ଚମକିବା ଗୋଟେ ବଡ ସୁଯୋଗ ଆମ ପାଇଁ। ଏବଂ ଦିନିକିଆ ବିଶ୍ୱକପ୍ ପୂର୍ବରୁ ଇଏ ଦମଦାର ବିଜୟ ଏବଂ ବଢିଆ ଫାଇନାଲରେ ବିଜୟ ଲାଭ କରିକି ଯଦି ଆମେ 10 ୱିକେଟରେ ମ୍ୟାଚକୁ ଜିତିବା କଥା, ୱିକେଟ ଆମର ଆଦୌ ହରାଇବା କଥା ନୁହଁ 51 ରନ୍ ହାସଲ ସକାଶେ, ତାହେଲେ ଇଏ ଆମ ପାଇଁ ଏକ ବଡ ପ୍ରେରଣାଦାୟକ କଥା ହବ। ଏବଂ ବୋଲିଂ ଶକ୍ତି ଆମକୁ ଜିତାଇ ଦବା, ମୁଁ କହିବି ଯେ ଦିନିକିଆ ବିଶ୍ୱକପ୍ ସକାଶେ ବିଶେଷ ଭାବରେ ଆମ ବୋଲର ମାନଙ୍କ ପାଇଁ ଏକ ଉତ୍ସାହର କଥା ହବ।
ଏଇନା ମହମ୍ମଦ ସିରାଜଙ୍କ କଥା ଯଦି ଦେଖିବା, ସେ 7 ଓଭରରେ ମାତ୍ର 21 ରନ୍ ଦେଇ 6ଟି ୱିକେଟ୍ ନେଇଛନ୍ତି।
ନିଶ୍ଚିତ ଭାବରେ ସେ କଥା ମୁଁ କହୁଥିଲି ନା, ଚମତ୍କାର ସୁଇଙ୍ଗ ବୋଲିଂ କରନ୍ତି ଏବଂ ସବୁବେଳେ ଭାରତୀୟ କ୍ରିକେଟ ପ୍ରତି ତାଙ୍କର ନିଷ୍ଠା ରହିଛି। ଆପଣ ଯଦି ମନେ ପକାଇବାକୁ, ଆପଣଙ୍କୁ ମନେ ପକେଇଦେବି, ଯେତେବେଳେ ତାଙ୍କର ଆନ୍ତର୍ଜାତିକ ଜୀବନ ଧାରା ଅଷ୍ଟ୍ରେଲିଆ ଗସ୍ତ ସମୟରେ ହେଲା, ଏପଟେ ସେଠି ମାନେ ନୂଆ ନୂଆ ଯାଇକି ମଧ୍ୟ ଆନ୍ତର୍ଜାତିକ କ୍ରିକେଟରେ ଆଦୌ ମନେ ହେଲେ ନାହିଁ ଯେ ସେ ନୂଆ ଆସିଛନ୍ତି ବୋଲି। ସେଭଳି ସ୍ଥିତିରେ ଅଷ୍ଟ୍ରେଲୀୟ ଖେଳାଳି ମାନଙ୍କୁ ଅଡୁଆରେ ପକେଇବା, ଉଭୟ ପଟକୁ ସୁଇଙ୍ଗ କରେଇକି, ତା ସହିତ ବଢିଆ ଫିଲ୍ଡିଂ ଏବଂ ଏକ ସଶକ୍ତ ଭାରତୀୟ ଦଳ ଗଠନରେ ନିକଟ ଅତୀତରେ ସିରାଜଙ୍କ ଭୂମିକା ରହିଛି। ଏବଂ ତା ସହିତ ଦେଶ ପ୍ରତି ଯୋଉ ମୁଁ କହିବି ଯେ ଆଗ ଦେଶ, ତାପରେ ଯାଇ ଯାହା କିଛି ବ୍ୟକ୍ତିଗତ ଦୁଃଖ ବେଳେ ମଧ୍ୟ ସେ ଦେଶର ଯୋଉ ଆବଶ୍ୟକତା ତାକୁ ସେ ପ୍ରାଧାନ୍ୟ ଦେଇଛନ୍ତି। ପିତାଙ୍କ ଅବସ୍ଥା ଯେତେବେଳେ ଆପଣ ଜାଣିଛନ୍ତି, ଯୋଉ ପାରିବାରିକ କଷ୍ଟ ସମୟରେ ସିରାଜ ଅଷ୍ଟ୍ରେଲିଆରୁ ନ ଫେରିକି ଦଳ ସହିତ ରହିବାକୁ ଚାହିଁଥିଲେ, ଭାରତକୁ ଦେଶକୁ ଆଗ ରଖିଥିଲେ ନିଜର କଷ୍ଟ ନିଜର ଦୁଃଖ ଠାରୁ। ଇଏ ବଡ ଉଦାହରଣ ମୁଁ କହିବି ଯେ ଏବଂ ଯେତେବେଳେ ଦେଶରେ ଦିନିକିଆ ବିଶ୍ୱକପ୍ ହଉଛି, ଏଭଳିଆ ପ୍ରଦର୍ଶନ ସିରାଜଙ୍କୁ ମଧ୍ୟ ଏକ ରଖିବ ଆଗୁଆ କରିକି ଏବଂ ଯୋଉ ଟିମର ଗେମ୍ ପ୍ଲାନରେ ଏବେ ସିରାଜ ନିହାତି ଭାବରେ ଆଗରେ ରହିବେ ଏବଂ ଟିକିଏ ସହାୟକ ପିଚରେ ଅତ୍ୟନ୍ତ କଣ୍ଟ୍ରୋଲ ସୁଇଙ୍ଗ ବୋଲିଂ କରିବାର ରଖନ୍ତି କ୍ଷମତା। ହାଇଦ୍ରାବାଦର ଏଇ ଯୁବ ବୋଲରକୁ ଯେତିକି ପ୍ରଶଂସା କରାଯିବ କମ ହେବ। ଏକ ଅଦ୍ଭୁତ ସ୍ପେଲ ଇଏ। ବେଳେ ବେଳେ ଆପଣଙ୍କର ସ୍ପେଲ ଆସେ। ଆପଣ ଆନ୍ତର୍ଜାତିକ କ୍ରିକେଟରେ ଆମେ ଅତୀତରେ ବହୁ ଜଣଙ୍କୁ ଦେଖିଛେ, ଅନିଲ କୁମ୍ବଲେଙ୍କ 10 ୱିକେଟ ଦେଖିଛେ ଆମେ ଟେଷ୍ଟ ମ୍ୟାଚରେ ପାକିସ୍ତାନ ବିପକ୍ଷରେ ଦିଲ୍ଲୀରେ, କି ଆମ ଦେବାଶିଷ ମହାନ୍ତି 10 ୱିକେଟ ନେଇଛନ୍ତି ଗୋଟେ ଇନିଂସରେ ଦିଲ୍ଲୀପ ଟ୍ରଫି ମ୍ୟାଚରେ। ଇଏ ସବୁବେଳେ ହୁଏନି। ଗୋଟେ ଲୟ ମିଳିଗଲେ, ପିଚ୍ ସହାୟତା ମିଳିଗଲେ ଏବଂ ଆପଣ ଯଦି ସେଦିନ ରିଦିମ ପାଇଗଲେ ଆରମ୍ଭରୁ, ତାପରେ ଆପଣ ପୋଛି ନେବେ ପ୍ରତିପକ୍ଷର ବ୍ୟାଟର ମାନଙ୍କୁ। ସେ ଲୟ ପାଇବା, ସେ ରିଦିମ ପାଇବା ଏବଂ ସେଥିରେ ସଫଳତା ପାଇବା, ଇଏ ଗୋଟେ ବଡ କଥା ସିରାଜଙ୍କ ପାଇଁ, ଭାରତୀୟ କ୍ରିକେଟ ପାଇଁ। ଆଉ ବେଳେ ବେଳେ କଣ ହୁଏ, ଆପଣ ଏ ଯୋଉ ବୋଲିଂ ସହାୟକ ପିଚରେ ଆପଣ ଭଲ ବୋଲିଂ ହଉଥିବା ଅବସ୍ଥାରେ ଯଦି ଆପଣ ଅଧିକ କରିଯିବେ, ତାହେଲେ ମଧ୍ୟ ୱିକେଟ ମିଳେ ନାହିଁ। ଧରନ୍ତୁ ସୁଇଙ୍ଗ ସହାୟକ ପିଚରେ ଆପଣ କରୁଛନ୍ତି, ଅଧିକ ସୁଇଙ୍ଗ କରିବା ପାଇଁ ଆପଣ ଚେଷ୍ଟା କରିବେ, ଆପଣ ଯଦି ବ୍ୟାଟର ବହୁତ ବାହାରକୁ ଆପଣ ସୁଇଙ୍ଗ ହେଇକି ବଲ୍ ଯିବ, ତାହେଲେ ମଧ୍ୟ ବ୍ୟାଟରଙ୍କର ୱିକେଟ ପଡିବ ନାହିଁ, ତାଙ୍କ ବ୍ୟାଟରେ ବଲ୍ ଲାଗିବ ନାହିଁ।
ବର୍ତ୍ତମାନ ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ଭାରତୀୟ ଦଳ ମଧ୍ୟ ବ୍ୟାଟିଂ କରିବେ। ବର୍ତ୍ତମାନ ଶ୍ରୀଲଙ୍କା ମଧ୍ୟ ଏହି ଫର୍ମୁଲା ଆପ୍ଲାଏ କରିପାରେ କି? ଅଧିକା ସୁଇମ୍ ବଲ୍ ଯାହା ଆପଣ କହୁଛନ୍ତି, ଅଧିକ ଏହି ଫର୍ମାଟ ଆପ୍ଲାଏ କରିପାରେ କି?
ମୁଁ କହିବି ଯେ ଭାରତୀୟ ବ୍ୟାଟର ଯଦି 51 ରନ୍, ମୁଁ ତ କହୁଛି ଯେ ବିନା ୱିକେଟରେ ହାସଲ କରିବା କଥା ଏବଂ ଅଧିକ ତରତର ନ ହେଇକି 10 ଓଭର ଭିତରେ ତାକୁ ସାରିବା କଥା। ତେଣୁ ଏକ ସହଜ ଦମଦାର ବିଜୟ ହାସଲ କରି, ଜଲ୍ଦି ହାସଲ କରି, ଆପଣ ମୋ ମାନେ ଯୋଉମାନେ ମିଡିଆରେ ଅଛେ, ଏ ଲମ୍ବା ସମୟ ଗଲେ ଆମମାନେ ଅପେକ୍ଷା କରି ରହିଥାଏ କଣ ଆସିବ କ୍ରିକେଟ ମଇଦାନରୁ ଖବର ଭାରତ ଖେଳୁଥିବା ସ୍ଥିତିରେ। ଯେ ଆମ ପାଇଁ ସହଜ ହବ, ଘଣ୍ଟାଏ ଭିତରେ ସରିବା କଥା, ଘଣ୍ଟେ ଦେଢ ଘଣ୍ଟା ଭିତରେ ଆଉ ସରିବା କଥା। ଫାଇନାଲ ମ୍ୟାଚ 10 ଓଭର ଭିତରେ ସାରନ୍ତୁ, ୱିକେଟ ନ ପଡୁ, 10 ୱିକେଟର ଦମଦାର ବିଜୟ। ସିରାଜ ଯୋଉ ମଞ୍ଚ ତିଆରି କରିଦେଇଛନ୍ତି ଆମକୁ ଟ୍ରଫି ଜିତିବାର, ଏତେ ବଡ ସୁଯୋଗ ଆଣି ଦେଇଛନ୍ତି, ତାକୁ ଆମେ 10 ୱିକେଟର ବିଜୟ ସହ ତାକୁ ଟ୍ରଫି ହାସଲ କରୁ ଭାରତୀୟ ଦଳ, ଏହା ମୁଁ ଚାହିଁବି। ଆମ ପାଇଁ ଅଡୁଆ ଯଦି ଆମେ ଆମ ବ୍ୟାଟର ମାନେ ନିହାତି ଭାବେ ବୁଝିଥିବେ ସିରାଜଙ୍କ ବୋଲିଂ ଦେଖିକି ଯେ ଘରୋଇ ଦଳ ମଧ୍ୟ ସମାନ ଧରଣର ପ୍ରଚେଷ୍ଟା ବା ସମାନ ଧରଣର ଏକ ବ୍ୟୂହ ରଚନା କରିପାରେ। କିନ୍ତୁ ଆନ୍ତର୍ଜାତିକ କ୍ରିକେଟରେ ଆପଣ ଯେତେବେଳେ ଖେଳୁଛନ୍ତି ଏବଂ ଭାରତୀୟ ବ୍ୟାଟିଂ ଲାଇନ ଅପ୍ ଯାହା ସଶକ୍ତ ରହିଛି, ବାଂଲାଦେଶର କଥାକୁ ଯଦି ମୁଁ ଏଡେଇବି, ଆମେ 10 ୱିକେଟରେ ଜିତିବା ପାଇଁ ମୁଁ ଚାହିଁବି। 10 ୱିକେଟର ବିଜୟ ଆଜି ଭାରତୀୟ ଦଳ ପାଖରୁ ଚାହିଁବି। ଇଏ ଆଠାରୁ ଆଉ ସହଜ ସ୍ଥିତି 10 ୱିକେଟର ବିଜୟ ପାଇଁ ଆଉ କିଛି ହୋଇପାରିବ ନାହିଁ।
ନିହାତି ଭାବେ ଭାରତ ପାଇଁ ଏକ ସହଜ ବିଜୟ ହୋଇପାରେ, କାହିଁକିନା ଭାରତୀୟ ବ୍ୟାଟର ମାନେ ମଧ୍ୟ ଖୁବ୍ ଭଲ ପ୍ରଦର୍ଶନ କରି ଆସିଛନ୍ତି ଏବଂ ଆଜି ମଧ୍ୟ କରିବେ। ସିରାଜ ଯେଉଁ ମଞ୍ଚ ଛାଡ଼ି ଯାଇଛନ୍ତି, ବିଜୟର ଲକ୍ଷ୍ୟ ଦେଇ ଯାଇଛନ୍ତି, ତାହା ମଧ୍ୟ ଭାରତ ହାସଲ କରିବ ବୋଲି ଆମେ ବି ଆଶା କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।
But again, I'm praying कि कोई ना कोई मिरेकल हो जाए और इंडिया भी सारा इसी तरह आउट हो जाए 50 से पहले पहले।
बट कोलंबो में कह रहे हैं एक घंटे का कर्फ्यू जल्दी टूट गया, क्योंकि कोलंबो में तो कर्फ्यू था आज की, तो फाइनल देखने घर में घुसे हुए थे, लेकिन ये हाल हो गया तो।
बिल्कुल, बहुत बहुत जल्दी सारे इंक्लोजर्स फिल हुए हैं, मतलब 2-3 घंटे में ही फुल थे, वरना शाम तक लोग आ रहे होते हैं। So I think excitement is huge, house is full और अभी भी बेशक सब आउट हो गए, लेकिन आप म्यूजिक भी सुन रहे हैं और एवरीवन स्टिल क्रेजी। कोई भी स्टेडियम इतनी जल्दी छोड़ के नहीं जाएगा। So everyone's hopeful. Thank you.
And excuse me, everyone has mistaken this is a one day match. No, it's a test match. Second innings we will be beat India. Just